ହ୍ୟାଲୋ ପିଲାମାନେ, ଭଲ ଅଛ? ସାଇ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ପକ୍ଷରୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ ବିଷୟରେ ପଢ଼ିବାକୁ ଯାଉଛେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ତୁମେମାନେ ଆମର ଏଇ ସାଇ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ଦିଅନ୍ତୁ, ଯାହାଫଳରେ ଆମେ ଆଗକୁ ଆଗକୁ ଯେଉଁ ନୂଆ ନୂଆ ଭିଡ଼ିଓ ତିଆରି କରିବା, ପ୍ରସ୍ତୁତ କରିବା, ତାକୁ ତୁମେମାନେ ପ୍ରଥମେ ଦେଖିପାରିବ। ଚାଲନ୍ତୁ ପିଲେ, ଆଜିର ବିଷୟ ଆରମ୍ଭ କରିବା, ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ। ଆସ ପିଲେ, ଆଜି ଆମେ ପଢ଼ିବା। କ'ଣ ପଢ଼ିବା? କେଉଁ କେଉଁ ବିଷୟରେ ପଢ଼ିବା? ସେଟ୍ ତତ୍ତ୍ୱର ସ୍ରଷ୍ଟା କିଏ ଆମେ ଜାଣିବା। ଏଇ ସେଟ୍କୁ କିଏ ପ୍ରଥମେ ସୃଷ୍ଟି କରିଛନ୍ତି? ସେଟ୍ ତତ୍ତ୍ୱର ଜନ୍ମଦାତା କିଏ? ସେଟ୍ କ'ଣ? ସେଟ୍ କହିଲେ ଆମେ କ'ଣ ବୁଝିବା? ସେଟ୍ କାହାକୁ କୁହାଯାଏ? ସେଟ୍ର ଉପାଦାନ ଗୁଡ଼ିକ କ'ଣ? ଉପାଦାନ ବିଷୟରେ ଆମେ ଜାଣିବା। ସେଟ୍ର ଲିଖନ ପ୍ରଣାଳୀ ବିଷୟରେ ଜାଣିବା, ସେଟ୍ କିପରି ଲେଖାଯାଏ ତଥା ତାଲିକା ପଦ୍ଧତି ଆଉ ସୂତ୍ର ପଦ୍ଧତି। ତାପରେ ପଢ଼ିବା କ'ଣ? ସସୀମ ସେଟ୍ ଓ ଅସୀମ ସେଟ୍। ସସୀମ ସେଟ୍ କ'ଣ, ଅସୀମ ସେଟ୍ କ'ଣ, ସେ ବିଷୟରେ ଆମେ ପଢ଼ିବା। ତାପରେ ପଢ଼ିବା ଶୂନ୍ୟ ସେଟ୍, କାହାକୁ ଆମେ ଶୂନ୍ୟ ସେଟ୍ କହିବା। ପରେ ଉପସେଟ୍ ଓ ଅଧିସେଟ୍ କ'ଣ ମଧ୍ୟ ଜାଣିବା। ଚାଲ ପିଲେ, ଆରମ୍ଭ କରିବା। ସେଟ୍ ତତ୍ତ୍ୱର ସ୍ରଷ୍ଟା କିଏ? ତତ୍ତ୍ୱର ସ୍ରଷ୍ଟା ହେଉଛନ୍ତି ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ବୁଝିଲେ ପିଲେ? ସେଟ୍ ତତ୍ତ୍ୱର ସ୍ରଷ୍ଟା ବା ସେଟ୍ ତତ୍ତ୍ୱର ଜନ୍ମଦାତା କିଏ? ସେ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ସେ ହେଉଛନ୍ତି ଜର୍ମାନ ଦେଶର ଜଣେ ମହାନ ଗଣିତଜ୍ଞ। ତାପରେ ପଢ଼ିବା ସେଟ୍ କ'ଣ। ସେଟ୍ କହିଲେ ଆମେ ବୁଝୁ, ସେଟ୍ର ପିଲେ ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ସେଟ୍ର ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ ସେଟ୍ର। କିନ୍ତୁ ଆମେ ବୁଝିବା ପାଇଁ, ଜାଣିବା ପାଇଁ, ଆମେ ସେଟ୍ ବିଷୟରେ କିଛି ଜାଣିବା ପାଇଁ ଆମେ ସେଟ୍ର ସଂଜ୍ଞା ନିରୂପଣ କରିଥାଉ। ଆମେ ତାହା ବୁଝିବା ପାଇଁ ଏବଂ ଜାଣିବା ପାଇଁ ସେଟ୍ ନିରୂପଣ ଆଜ୍ଞା। ସେଟ୍ କହିଲେ ଆମେ ବୁଝିବା କେତେକ ନିର୍ଦ୍ଦିଷ୍ଟ ଉପାଦାନ ମାନଙ୍କର ସମାହାରକୁ ବୁଝାଏ। କେତେକ ନିର୍ଦ୍ଦିଷ୍ଟ ଉପାଦାନ ମାନଙ୍କର ସମାହାରକୁ ବୁଝାଏ ହେଉଛି ସେଟ୍। କିମ୍ବା ସେଟ୍ କହିଲେ କେତେକ ସମଜାତୀୟ ଜିନିଷର ସମାହାରକୁ ବୁଝାଏ। ବୁଝିଲେ ପିଲେ? କେତେକ ସମଜାତୀୟ ଜିନିଷର ସମାହାରକୁ ବୁଝାଏ। ଆମେ ସେଟ୍ ବୁଝିଲେ। ଉପାଦାନ କହିଲେ ଆମେ ଯେଉଁ ସବୁ ଜିନିଷକୁ ନେଇ ସେଟ୍ ଗଠିତ, ଯେଉଁ ସବୁ ଜିନିଷକୁ ନେଇ ସେଟ୍ ଗଠିତ, ତାହାକୁ ଉପାଦାନ କୁହାଯାଏ। ତେବେ ଆମେ ତ ସେଟ୍ ବିଷୟରେ ଜାଣିଛେ, ପୂର୍ବ କ୍ଲାସରେ ଆମେ ପଢ଼ିଛେ। କେତେକ ସେଟ୍ର ଆମେ ନାମ ଲେଖିବା। ଦେଖ, କ୍ରିକେଟ ଟିମ୍, ସପ୍ତାହର ବାରର ନାମ, ବର୍ଷର ମାସର ନାମ, ଅଷ୍ଟମ ଶ୍ରେଣୀ ବହି ସେଟ୍ 5ରେ, ନବମ ଶ୍ରେଣୀ ଛାତ୍ରମାନଙ୍କର ସେଟ୍, ଗଣନ ସଂଖ୍ୟା ସେଟ୍, ମୌଳିକ ସଂଖ୍ୟା ସେଟ୍, ବୁଝିଲେ ପିଲେ? ଇଏ ଗୋଟେ ଗୋଟେ ସେଟ୍ର ଉଦାହରଣ। କ୍ରିକେଟ ଟିମ୍, ଭାରତୀୟ କ୍ରିକେଟ ଖେଳର ଖେଳାଳିମାନଙ୍କର ନାମର ସେଟ୍। ସପ୍ତାହର ବାର ନାମ ସେଟ୍। ଗୋଟେ ସପ୍ତାହ ହେଲା କେତେ ଦିନ? 7 ଦିନ। ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ବର୍ଷର ମାସର ନାମ ସେଟ୍, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରିଲ ଅପ୍ ଟୁ ଡିସେମ୍ବର। ଅଷ୍ଟମ ଶ୍ରେଣୀ ବହି ସେଟ୍। ପିଲାମାନେ, ଅଷ୍ଟମ ଶ୍ରେଣୀ ପୂର୍ବରୁ ତୁମେ ପଢ଼ିକି ଆସିଛ। ସେ ଯେଉଁ ବହି, ଆମେ ଯେଉଁ ଯେଉଁ ବହି ପଢ଼ିକି ଆସିଛେ, ସିଏ ହେଉଛି ଗୋଟିଏ ବହି ସେଟ୍, ଅଷ୍ଟମ ଶ୍ରେଣୀର ବହି ସେଟ୍। ନବମ ଶ୍ରେଣୀ ଛାତ୍ରମାନଙ୍କର ସେଟ୍। ତୁମ ଶ୍ରେଣୀରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ଛାତ୍ରମାନେ ପଢ଼ୁଛନ୍ତି, ତାଙ୍କ ନାମକୁ ନେଇ ଗୋଟିଏ ସେଟ୍ ଗଠନ କରିପାରିବା। ଗଣନ ସଂଖ୍ୟା ସେଟ୍ କହିଲେ 1 ଠାରୁ 1, 2, 3, 4, 5, 6 ଅପ୍ ଟୁ ଇନଫାନାଇଟ୍। ସେହିପରି ମୌଳିକ ସଂଖ୍ୟା ସେଟ୍ 2, 3, 5, 7 ଇତ୍ୟାଦି। ଇଏ ଗୋଟିଏ ଗୋଟିଏ ସେଟ୍। ଦେଖ ପିଲେ, ଏଇ ଯେଉଁ ସେଟ୍ ଆମେ ଦେଲେ, ଏଇ ସେଟ୍ରେ ଯେଉଁ ଯେଉଁ ଜିନିଷ ଆମେ ନେଲେ, ତାହା ହେଉଛି ଉପାଦାନ। ମନେକର ମୁଁ ଗୋଟେ ସେଟ୍ ଲେଖିଲି, ଏ ଗୋଟିଏ ସେଟ୍ ଲେଖିଲି, 1, 2, 3, 4, 5। ପିଲେ, ଇଏ ହେଉଛି ଗୋଟିଏ ସେଟ୍। ଆମେ ପିଲା ଆଗରୁ ଜାଣିଛେ, ପୂର୍ବ କ୍ଲାସ୍ରେ ପଢ଼ିଛେ, ସେଟ୍ର ନାମକରଣ କଲାବେଳେ ଆମେ ଇଂରାଜୀର କ୍ୟାପିଟାଲ ଲେଟରକୁ ବ୍ୟବହାର କରିବା ଏବଂ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଲେଖିବା, ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ଲେଖିବା, 1 କମା 2 କମା 3 କମା 4 କମା 5। ତେବେ ଯେଉଁ ସବୁ ଉପାଦାନ ଗୁଡ଼ିକ ଆମେ ଲେଖିବା, କୁଟିଳ ବନ୍ଧନୀ ମଧ୍ୟରେ ଆମେ କମା ଦେଇ ଲେଖିବା। ବୁଝିପାରିଲେ ନା? ତେବେ ସେଟ୍ର ନାମକରଣ ଯଦି କ୍ୟାପିଟାଲ ଲେଟରରେ, କ୍ୟାପିଟାଲ ଇଂରାଜୀ ଅକ୍ଷର କ୍ୟାପିଟାଲ ଲେଟର, ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ଏବଂ ଉପାଦାନକୁ ଆମେ କ'ଣ କମା ଦେଇ ଦେଇ ଲେଖିଲେ। ତେବେ ପିଲା, ଆମେ ସେଟ୍ କ'ଣ ଜାଣିଲେ, ସେଟ୍ର ଉପାଦାନ କ'ଣ ଜାଣିଲେ। ବର୍ତ୍ତମାନ ପଢ଼ିବା ଆମେ ସସୀମ ସେଟ୍ର ଲିଖନ ପ୍ରଣାଳୀ। ସେଟ୍ର ଲିଖନ ପ୍ରଣାଳୀ ଆମେ ବିଷୟରେ ଜାଣିବା। ଆମେ ସେଟ୍ କେମିତି ଲେଖୁଛେ। ସେଟ୍ର ଲିଖନ ପ୍ରଣାଳୀ ହେଉଛି ଦୁଇ ପ୍ରକାର। ଏକରେ ହେଲା ତାଲିକା ପଦ୍ଧତି, ତାଲିକା ପଦ୍ଧତି। ଦୁଇରେ ହେଲା ସୂତ୍ର ପଦ୍ଧତି। ଏବେ ମୁଁ ଦୁଇଟି ଉଦାହରଣ ନେଉଛି। ଆମେ ଏଇ ଉଦାହରଣ ଆମେ ଜାଣିପାରିବା ତାଲିକା ପଦ୍ଧତି କେଉଁଟା ଆଉ ସୂତ୍ର ପଦ୍ଧତି କେଉଁଟା। ଏଇନୁ ପୂର୍ବରୁ ନେଇଥିଲି ଏ ଗୋଟିଏ ସେଟ୍। ଉପାଦାନ କ'ଣ ନେଇଥିଲେ? 1, 2, 3, 4, 5। ତେବେ ପିଲା, ସେଇ ସେଟ୍ଟାକୁ ଆମେ ଦେଖ ଆଉ କେମିତି ଲେଖୁଛେ। X such that x belongs to N, x less equal to 5. ଦେଖ ପିଲା, ଏଠି ଆମେ ଦୁଇଟି ଉଦାହରଣ ନେଲେ। ଏ ଉପରେ ଆମେ ନେଲେ ଏ ସେଟ୍ର ଉପାଦାନ କି 1, 2, 3, 4, 5। ୟାକୁ ଆମେ କହିବା ତାଲିକା ପଦ୍ଧତି।
ତାକୁ ଆମେ କହିବା ତାଲିକା ପଦ୍ଧତି, କାରଣ ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ଆମ ଉପାଦାନ ଗୁଡ଼ିକୁ ଗୋଟି ଗୋଟି କମା ଦେଇକି ଲେଖିଛେ। କିନ୍ତୁ ଏଠି ତେବେ କହିଲ, ଏଇ 1, 2, 3, 4, 5ରେ କେଉଁ ସଂଖ୍ୟା? ଏରା ସବୁ ଗଣନ ସଂଖ୍ୟା। ତେଣୁ ଆମେ କ'ଣ ଲେଖିଲେ? X such that x, x such that x belongs to N। ତେବେ ଏଇ ଯେଉଁ ଏକ୍ସ ଉପାଦାନଟି କେଉଁ ସେଟ୍ରୁ ଆସିଛି? ଏନ୍ ସେଟ୍ରୁ ଆସିଛି। ଏନ୍ ହେଲା ଗଣସଂଖ୍ୟା ସେଟ୍, ତାର ସଂକେତ ହେଲା ଏନ୍। ତେବେ ଏନ୍ ସେଟ୍ରୁ ଆସିଛି ଏକ୍ସ ଉପାଦାନଟି। ତେବେ ଏକ୍ସ ଉପାଦାନଟି କେତେ? X less equal to 5। Less ମାନେ 5 ଠାରୁ ସାନ, ଇକ୍ୱାଲ୍ ମାନେ 5 ସହିତ ସମାନ। ତେବେ ଯେ ଏକ୍ସଟା ଆସିଲା ଉପାଦାନଟି, ତେବେ କେଉଁଠୁ ଆସିଛି? ତେବେ 5 ଠାରୁ ସାନ ଏବଂ 5 ସହିତ ସମାନ। ତେବେ ଜାଣିପାରିଲେ, ଇଏ ହେଲା ସୂତ୍ର ପଦ୍ଧତି। ଆଉ ଗୋଟେ ଉଦାହରଣ ଦେଲେ ଜାଣିପାରିବ। A B C D E dot dot up to Z। ତ ଲେଖିବା x such that x ଏକ ଇଂରାଜୀ ବର୍ଣ୍ଣମାଳା। ଦେଖିଲୁ ଏଠି, ତେବେ ହେଲେ A B C D E up to Z ଯାଏ। ତେବେ ଏଇଟା କ'ଣ? ଇଂରାଜୀର ଛୋଟ ଅକ୍ଷର। ଇଂରାଜୀର ଇଏ ହେଲା ଛୋଟ ଅକ୍ଷର, ଇଂରାଜୀ ବର୍ଣ୍ଣମାଳା। ତେବେ ତାକୁ ଆମେ କ'ଣ କଲେ? ସୂତ୍ର ପଦ୍ଧତି ଲେଖିଲେ ଏକ୍ସ ଏକ୍ସ ଏକ ଇଂରାଜୀ ବର୍ଣ୍ଣମାଳା। ବୁଝିଲେ? ୟାକୁ ଆମେ କହିବା ଇଂରାଜୀ ବର୍ଣ୍ଣମାଳା। ଠିକ ପିଲେ? ଆଉ ଗୋଟେ ଉଦାହରଣ ହେଉଛି ଦେଖ ପିଲେ, ଏଠି ସେ ଗୋଟେ ସେଟ୍ ନେଲେ, ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟ ଆମେ ଲେଖିଲେ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି। ମାନେ ସୋମ, ମଙ୍ଗଳ, ବୁଧ ଅପ୍ ଟୁ ରବି ଯାଏ ଲେଖିଦେଲେ। କେତେ ଦିନ ଇଏ? 7 ଦିନ। ଦେଖିଲେ, ତମେ ସେଇ ସେଟ୍ଟାକୁ ଆମେ କ'ଣ ଲେଖିଲେ? ଏକ୍ସ ତେବେ ଏକ୍ସ ଏକ ସପ୍ତାହର ବାରର ନାମ। ତାହେଲେ ଇଏ ଗୋଟେ ସପ୍ତାହର ବାରର ନାମ। ତେଣୁ ସେଇଟାକୁ ଆମେ ଲେଖିଲେ ସୂତ୍ର ପଦ୍ଧତିରେ ଏକ୍ସ ଏକ୍ସ ଏକ ସପ୍ତାହର ବାରର ନାମ। ଦେଖିଲେ, ଏଥର ବୁଝିପାରିଲ ତାଲିକା ପଦ୍ଧତି କେଉଁଟା ଆଉ ସୂତ୍ର ପଦ୍ଧତି କେଉଁଟା ଆମେ ଜାଣିପାରିଲେ। ତେବେ ତାର ଆମେ ସଂଜ୍ଞା ଦେବା, ବୁଝିଲନି? ତାଲିକା ପଦ୍ଧତି। ତାଲିକା ପଦ୍ଧତି କହିଲେ ଆମେ ବୁଝିବା ସେଟ୍ର ଉପାଦାନ ଗୁଡ଼ିକୁ ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ କମା ଦେଇ ପ୍ରକାଶ କରିବାକୁ ତାଲିକା ପଦ୍ଧତି କୁହାଯାଏ। ବୁଝିଲ କି ନାହିଁ? ତାଲିକା କ'ଣ କହିଲେ? ସେଟ୍ର ଉପାଦାନ ଗୁଡ଼ିକୁ, ସେଟ୍ର ଉପାଦାନ ଗୁଡ଼ିକୁ ସୋମ, ମଙ୍ଗଳ, ବୁଧ। ଏକ ଯୋଡ଼ା କୁଟିଳ ବନ୍ଧନୀ, ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ କମା ବ୍ୟବହାର କରି ଆମେ ଲେଖିଛେ। କମା ଦେଇ ପ୍ରକାଶ କରିବାକୁ ତାଲିକା ପଦ୍ଧତି। ତବେ ଏଇ ସେଟ୍କୁ ଆମେ କଣ କଲେ? ଆର ଉପାଦାନକୁ କମା ଦେଇ କୁଟିଳ ବନ୍ଧନୀ ପ୍ରକାଶ କଲେ। ତେଣୁ ଆକୁ ଆମେ କହିବା କ'ଣ? ତାଲିକା ପଦ୍ଧତି। ବୁଝିପାରିଲ ପିଲେ, ତାଲିକା ପଦ୍ଧତି କ'ଣ? ଠିକ୍ ସେହିପରି ଆମେ ସୂତ୍ର ପଦ୍ଧତି କାହାକୁ ଆମେ ଲେଖିବା। ସେଟ୍ର ଉପାଦାନ ଗୁଡ଼ିକର ଗୁଣ ବା ଧର୍ମକୁ ବିଚାର କରି ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ପ୍ରକାଶ କରିବାକୁ ସୂତ୍ର ପଦ୍ଧତି କୁହାଯାଏ। କହନ୍ତି। ଆଉ ତେବେ ସୂତ୍ର ପଦ୍ଧତି କହିବା, ସେଟ୍ର ଉପାଦାନ ଗୁଡ଼ିକର ଗୁଣ ବା ଧର୍ମ। ଏଠି ଆମେ ସୋମ, ମଙ୍ଗଳ, ବୁଧ, ରବି ଲେଖିଲେ, ତେବେ ଇଏ କ'ଣ? ଇଏ ଏକ ସପ୍ତାହର ବାରର ନାମ। ତେବେ ଜାଣିଲେ, ଏଗୁଡ଼ିକ ଆମେ କ'ଣ ଜାଣିଲେ? ଗୋଟେ ବାର, ସପ୍ତାହର ଗୋଟେ ବାରର ନାଁ। ତେଣୁ ଆମେ ତାର ଗୁଣ ବା ଧର୍ମ ଜାଣିଲେ। ତେଣୁ ଲେଖିଲେ କ'ଣ? ସେଟ୍ର ଉପାଦାନ ଗୁଡ଼ିକର ଗୁଣ ବା ଧର୍ମକୁ ବିଚାର କରି ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ଆମେ ପ୍ରକାଶ କଲେ। ତେଣୁ ଆକୁ ଆମେ କହିବା ସୂତ୍ର ପଦ୍ଧତି। ବୁଝିପାରିଲ ପିଲେ, ସୂତ୍ର ପଦ୍ଧତି କାହାକୁ କହିବା? ହଁ ପିଲାମାନେ, ଦେଖ, ସସୀମ ସେଟ୍। ସସୀମ ସେଟ୍ କହିଲେ ଆମେ ବୁଝିବା, ଯେଉଁ ସେଟ୍ର ଉପାଦାନ ଗୁଡ଼ିକର ଗଣନା ପ୍ରକ୍ରିୟାର ପରିସମାପ୍ତି ଘଟିଥାଏ। ଅର୍ଥାତ ଆମେ ଯଦି ସେଟ୍ର ଉପାଦାନ ଗୋଟି ଗୋଟି କରି ଗଣିବା, ତେବେ ସେ ଉପାଦାନକୁ ଆମେ ଗଣି ପାରିବା। ତାକୁ ଆମେ କ'ଣ କହିବା? ସସୀମ ସେଟ୍। ଏଠି ଦେଖ, ସପ୍ତାହର 7 ଦିନର ନାମ ସେଟ୍, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି। ସେହିପରି ବର୍ଷର 12 ମାସର ନାମ ସେଟ୍, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଅପ୍ ଟୁ ଡିସେମ୍ବର। ଇଂରାଜୀ ବର୍ଣ୍ଣମାଳା set, A B C D up to Z। 1 ଠାରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା ସେଟ୍। ତ ପିଲାମାନେ ଜାଣିଛେ, 1ରୁ 100 ମଧ୍ୟରେ କେତେଟା ମୌଳିକ ସଂଖ୍ୟା ଅଛି? 25ଟି ମୌଳିକ ସଂଖ୍ୟା ଅଛି। 2, 3, 5, 7, 11, 13, 17, 19 ଇତ୍ୟାଦି ଇତ୍ୟାଦି। ଏଇଭଳି ଭାବରେ 25ଟି ମୌଳିକ ସଂଖ୍ୟା ଅଛି। ତେବେ ପିଲେ, ଆକୁ ଆମେ ଗଣି ପାରିଲେ, ଜାଣିପାରିଲେ। ତେଣୁ ଇଏ ହେଲା କ'ଣ? ସସୀମ ସେଟ୍। ଯଦି ଆକୁ ଆମେ ଇଏ ତାଲିକା ପଦ୍ଧତିରେ ଆମେ ଲେଖିଦେଇଛେ, ସୂତ୍ର ପଦ୍ଧତିରେ ମଧ୍ୟ ଆମେ ଲେଖିଦେଇ ପାରିବା କି ତାଲିକା ପଦ୍ଧତିରେ ଆମେ ଲେଖା। ଦେଖ, ଏ ଗୋଟେ ସେଟ୍ ନେଲେ, 1, 2, 3, 4, 5। ବି ଗୋଟେ ସେଟ୍ ନେବା, 1, 2, 3, 4, 5 ଡଟ୍ ଡଟ୍ ଡଟ୍। ଦେଖ ପିଲେ, ଏଠି ଦୁଇଟା ସେଟ୍ ଲେଖା ହେଇଛି, ଏ ଗୋଟିଏ ସେଟ୍ ଆଉ ବି ଗୋଟିଏ ସେଟ୍। ଦେଖ, 1, 2, 3, 4, 5, ଆଉ ଡଟ୍ ଅଛି ନାହିଁ। ତାମାନେ ଇଏ ସୀମାଯୁକ୍ତ, ଇଏ କୁଟିଳ ବନ୍ଧ ଆଉ ଆଗକୁ ବଢ଼ିପାରିବ ନାହିଁ। ତାହେଲେ କେତେଟା ଉପାଦାନ ଅଛି? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା ଉପାଦାନ ଅଛି। କିନ୍ତୁ ଏଠି ପିଲେ ଦେଖ, 1, 2, 3, 4, 5 ଡଟ୍ ଡଟ୍, ତାମାନେ ଇଏ ଆଗକୁ ଆହୁରି ସଂଖ୍ୟା ଲମ୍ବିଛି। ତେଣୁ ଇଏ ସୀମାଯୁକ୍ତ, ଇଏ ସୀମାଯୁକ୍ତ ନୁହେଁ। ତେଣୁ ଆକୁ ଆମେ କହିବା ସସୀମ ସେଟ୍। ବୁଝିଲା? କିନ୍ତୁ ଆକୁ ଆମେ ସସୀମ ସେଟ୍ କହିପାରିବା ନାହିଁ, କାରଣ ଇଏ ସୀମାବଦ୍ଧ ନୁହେଁ। ତେଣୁ ଇଏ ଆହୁରି ଲମ୍ବିଛି। ତା ଅର୍ଥ ସସୀମ ସଂଖ୍ୟା, ସସୀମ ସେଟ୍ କହିଲେ ନିର୍ଦ୍ଦିଷ୍ଟ ସଂଖ୍ୟକ ଉପାଦାନ ଥାଏ।
କିନ୍ତୁ ଅସୀମ ସେଟ୍ କହିଲେ ନିର୍ଦ୍ଦିଷ୍ଟ ସଂଖ୍ୟକ ନୁହେଁ, ଅର୍ଥାତ ଇନଫାଇନାଇଟ୍, ଆଉ କ'ଣ ମାନେ ଅସଂଖ୍ୟ। ଅସୀମ ସେଟ୍ କହିଲେ ଅସଂଖ୍ୟ ଉପାଦାନକୁ ନେଇ। ଦେଖ ବୋଲେ, ସସୀମ ସେଟ୍ କହିଲେ ବର୍ତ୍ତମାନ ପୁରା ଅସୀମ ସେଟ୍। ଯେଉଁ ସେଟ୍ର ଉପାଦାନ ଗୁଡ଼ିକର ଗଣନା ପ୍ରକ୍ରିୟାର ପରିସମାପ୍ତି ଘଟି ନଥାଏ, ତାହାକୁ ଅସୀମ ସେଟ୍ କୁହାଯାଏ। ଅର୍ଥାତ ଯଦି ଗୋଟି ଗୋଟି କରି ଗଣିବା ଉପାଦାନ ଗୁଡ଼ିକୁ, ତାର ଗଣନା ପ୍ରକ୍ରିୟା ସରିବ ନାହିଁ। ତା ଅର୍ଥାତ ସେହି ସେଟ୍ର ଉପାଦାନ ଗୁଡ଼ିକ ହେଉଛି ଅସଂଖ୍ୟ। ଅସଂଖ୍ୟ ମାନେ ଆମେ ଗଣିପାରିବା ନାହିଁ। ଦେଖ, ଆମେ ଏଠୁ ଉଦାହରଣ ନେଲେ ଗଣନ ସଂଖ୍ୟା ସେଟ୍। ତେବେ ଗଣନ ସଂଖ୍ୟା ସେଟ୍ ହେଉଛି ଗୋଟେ ଅସୀମ ସେଟ୍। ଦେଖ, 1, 2, 3, 4 ଡଟ୍ ଡଟ୍ ଇନଫାଇନାଇଟ୍, ଅର୍ଥାତ୍ ତାହେଲେ ଲମ୍ବିଛି। ଆମେ କହିପାରିବାନି ଗଣସଂଖ୍ୟା କେଉଁଠି ସରିଛି ବୋଲି। ଆମେ କହିବା ବୃହତ୍ତମ ଗଣସଂଖ୍ୟା ଆମେ କହିପାରିବା ନାହିଁ। ତେଣୁ ଏହାର ଏକ ଅସୀମ ସେଟ୍, ଆମେ ଗଣିପାରିବା ନାହିଁ। ଠିକ୍ ସେପରି ପୂର୍ଣ୍ଣ ସଂଖ୍ୟା ସେଟ୍, ମଝିରେ ରହିଲା ଶୂନ, ଏପଟକୁ ଋଣାତ୍ମକ ସଂଖ୍ୟା, ସେପଟକୁ ଧନାତ୍ମକ, ଅଥବା ବାମ ପଟକୁ ହେଲା କ'ଣ? ଋଣାତ୍ମକ ସଂଖ୍ୟା, ଡାହାଣ ପଟକୁ ଧନାତ୍ମକ ସଂଖ୍ୟା। ତାହେଲେ ବାମ ପଟକୁ ଋଣାତ୍ମକ ସଂଖ୍ୟା ଲମ୍ବି ଲମ୍ବି ଯାଇଛି, ଡାହାଣ ପଟକୁ ଧନାତ୍ମକ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଯାଇଛି। ତେଣୁ ଏଇ ସେଟ୍ର ଉପାଦାନ ଗୁଡ଼ିକୁ ମଧ୍ୟ ଆମେ ଗଣିପାରିବା ନାହିଁ। ତେବେ ଏଥିରେ ଆମେ କ'ଣ ଜାଣିଲେ? ଇଏ ହେଉଛି ଗୋଟେ ଅସୀମ ସେଟ୍। ତା ଅର୍ଥ ଅସୀମ ସେଟ୍ର ଉପାଦାନ ଗୁଡ଼ିକ ହେଉଛି ଅସଂଖ୍ୟ, ତାକୁ ଆମେ ଗଣିପାରିବା ନାହିଁ। ବୁଝିଲେ ପିଲେ? ତାହେଲେ ପଢ଼ିବା ଆମେ ଶୂନ୍ୟ ସେଟ୍। ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ତାହାକୁ ଶୂନ୍ୟ ସେଟ୍ କୁହାଯାଏ। ଦେଖ, ଇଏ ଗୋଟିଏ ସେଟ୍। ଏଇ ସେଟ୍ର ନାଁ ଦେଇଛେ ଆମେ ଏ। ଏଥିରେ ଦେଖିଲେ କିଛି ଉପାଦାନ ଅଛି ନାହିଁ। ତେଣୁ ଆକୁ ଆମେ କ'ଣ କହିବା? ଶୂନ୍ୟ ସେଟ୍ କହିବା। ଆକୁ ମଧ୍ୟ ଆମେ କହିବା ନଲ୍ ସେଟ୍। ନଲ୍ ସେଟ୍। ତାକୁ ମଧ୍ୟ ଆଉ କ'ଣ କହିବା? Empty set. Empty ମାନେ ଶୂନ୍ୟ। ତେଣୁ ଆକୁ ଆମେ ନଲ୍ ସେଟ୍ କହିବା, ଏମ୍ଟି ସେଟ୍ ମଧ୍ୟ କହିବା। ଏଇ ସେଟ୍ର ସଂକେତ ଜାଣିଛ? ତାକୁ ଆମେ କହିବା ଏମ୍ଟି ସେଟ୍। ଆର ଲେଖିବା ମଧ୍ୟ କେବଳ କୁଟିଳ ବନ୍ଧନୀ, ଏକ ଯୋଡ଼ା କୁଟିଳ ବନ୍ଧନୀ। ଆକୁ ମଧ୍ୟ କହିବା ଆମେ ନଲ୍ ସେଟ୍ ବା ଫାଇ ସେଟ୍ ବା ଏମ୍ଟି ସେଟ୍ ବା ନଲ୍ ସେଟ୍ ଆକୁ ମଧ୍ୟ କହିବା। ଇଏ ହେଉଛି ଶୂନ୍ୟ ସେଟ୍। ଇଏ ସଂକେତ, ଇଏ ହେଲା ଶୂନ୍ୟ ସେଟ୍। ଦେଖ, ଶୂନ୍ୟ ସେଟ୍ର ଉଦାହରଣ ହେଲା 8 ଦିନିଆ ସପ୍ତାହର ନାମ। ଆମେ ଜାଣିଛେ ସପ୍ତାହର କେତେ ଦିନ? 7 ଦିନ। ତେଣୁ 8 ଦିନିଆ ସପ୍ତାହ ନାହିଁ, ତେଣୁ ତାହା ଏକ ଶୂନ୍ୟ ସେଟ୍। 32 ଦିନିଆ ମାସର ନାମ। ଆମେ ଜାଣିଛେ ଫେବୃଆରୀଟା ହେଲା 28 ଦିନ। 4 ବର୍ଷ ଥରେ ମଧ୍ୟ ପଡ଼ିବ 29 ଦିନ ଫେବୃଆରୀ ମାସ। କିନ୍ତୁ 30 ଦିନିଆ ଅଛି, ମାସକ 30 ଦିନିଆ ଅଛି, ମାସକ 31 ଦିନିଆ ଅଛି, 28 ଦିନିଆ ଅଛି, 29 ଦିନିଆ ଅଛି, କିନ୍ତୁ 32 ଦିନ ନାହିଁ। ତେଣୁ ଏହା ଏକ ଶୂନ୍ୟ ସେଟ୍। ତେଣୁ ଟିକେ ସୂତ୍ର ମଧ୍ୟ ଲେଖା ହେବ, X subject X not equal to X। ତା ଅର୍ଥ ଏକ୍ସ ଗୋଟିଏ ଉପାଦାନ, ସେ ଏକ୍ସ ସଙ୍ଗେ ସମାନ ନୁହଁ। ଦେଖିବେ, ଆଉ ଗୋଟେ ଉଦାହରଣ, X X belongs to N। X ଉପାଦାନଟି N set ମାନେ ଗଣସଂଖ୍ୟା ସେଟ୍ରୁ ଆସିଛି। ୱାନ୍ ଲେସ୍ ଏକ୍ସ, ଏକ୍ସ ଠାରୁ ଏକ୍ସ ଉପାଦାନଟା ୱାନ୍ ଠାରୁ ବଡ଼ କିନ୍ତୁ ଦୁଇ ଠାରୁ ସାନ। ତେବେ ଏକ ଠାରୁ ବଡ଼, ଦୁଇ ଠାରୁ ସାନ ଗଣସଂଖ୍ୟା ଅଛି କି ନାହିଁ? ତେଣୁ ତାହା ମଧ୍ୟ ଏକ ଶୂନ୍ୟ ସେଟ୍। ବୁଝିପାରିଲ ପିଲେ? ଏବେ ପିଲେ, ଉପସେଟ୍। ଏ ଓ ବି ଦୁଇଟି ସେଟ୍ ହେଲେ ଯଦି ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଥିଲେ, ଏକୁ ବିର ଉପସେଟ୍ ବା ଏ ସବସେଟ୍ ବି କୁହାଯାଏ। ଏଠି ପିଲେ ଦେଖ, ଆମେ ଦୁଇଟା ସେଟ୍ ନେଇଛେ। କେତେ ସେଟ୍ ନେଇଛେ? ଏ ଗୋଟିଏ ସେଟ୍, ଏଠି ଦେଖ ବି ଗୋଟିଏ ସେଟ୍। ତେବେ ବି ସେଟ୍ ଭିତରେ ଏ ସେଟ୍ଟା ଅଛି। ତ ଏ ସେଟ୍ରୁ ଆମେ ଯେତେ ଉପାଦାନ ନେବା, ତ ବି ସେଟ୍ ରହିବ। 1, 2, 3, 1, 2, 3, 1, 2, 3, 4, 5, 4, 5। ଦେଖ, ଏ ସେଟ୍ରେ କିଏ ରହିଲା? ଏକ ରହିଲା, ଦୁଇ ରହିଲା, ତିନି ରହିଲା। ବି ସେଟ୍ କିଏ ହେଲା? ଏକ ରହିଲା, ଦୁଇ ରହିଲା, ତିନି ରହିଲା, ଚାରି ରହିଲା, ପାଞ୍ଚ ରହିଲା।
ତାମାନେ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଅଛି। ତେବେ ଏଠି ଆମେ କ'ଣ କହିବା? ଏ ସବସେଟ୍ ବି। ଅର୍ଥାତ୍ ଏ ହେଲା ଛୋଟ ସେଟ୍, ବି ହେଲା ବଡ଼ ସେଟ୍। ଏଠି ଦେଖ, ଏମିତି ସି ଗୋଟେ ସେଟ୍ ହେଲା A B C D, D ଗୋଟେ ସେଟ୍ ହେଲା A B C D E F। ତେବେ ଏଠି ହେଲା ସି ସବସେଟ୍ ଅଫ୍ ଡି। ତେବେ ସି ହେଲା ଛୋଟ ସେଟ୍, ଡି ହେଲା ବଡ଼ ସେଟ୍। ତେଣୁ ଯଦି x belongs to A, ଯଦି x belongs to A ହୁଏ, ତେବେ imply that x belongs to B ହେବ। ତେବେ ଏହା ହେଉଛି A subset B। ଯଦି x ଟା A ସେଟ୍ର ଗୋଟେ ଉପାଦାନ ହୁଏ, implies that x ଟା B ସେଟ୍ର ମଧ୍ୟ ଗୋଟେ ଉପାଦାନ ହେବ। ତେବେ ଆକୁ ଆମେ କହିବା A subset B। ଅଧିସେଟ୍। ଏ ଓ ବି ଦୁଇଟି ସେଟ୍ ହେଲେ ଯଦି ଏ ସେଟରେ ବି ସେଟର ସମସ୍ତ ଉପାଦାନ ଥାଏ, ତେବେ ଏକୁ ବିର ଅଧିସେଟ୍ କୁହାଯାଏ ବା super set, A superset B କୁହାଯାଏ। ଦେଖ, ଏ ସେଟ୍ରେ 1, 2, 3, 4, 5, ବି ସେଟ୍ରେ 1, 2, 3, 4। ତେବେ ଏଠି ଏ ହେଲା ବଡ଼ ସେଟ୍, ବି ହେଲା ଛୋଟ ସେଟ୍। ତେବେ ଏ ସୁପର ସେଟ୍ ବି ବା ଏ ଅଧିସେଟ୍ ବି। ଠିକ୍ ସି ହେଲା A B C D, D ହେଲା ଏ ବି ସି। ତେବେ C super set of D। ଏଠି ଦେଖ ପିଲା, ଛୋଟ ସେଟ୍ ହେଲା ବି, ବଡ଼ ସେଟ୍ ହେଲା ଏ। ତେବେ ଏ ସୁପର ସେଟ୍ ବି। ବୁଝିପାରିଲ ପିଲା? ଆଶା କରୁଛି ପିଲାମାନେ, ଆଜି ମୁଁ ଯାହା ପଢ଼େଇଲି ତାହା ତୁମେମାନେ ସମସ୍ତେ ବୁଝିପାରିଥିବ। ଯଦି କିଛି ଅବୁଝା ରହିଥାଏ, କମେଣ୍ଟ କରି ଜଣାଇବ। ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଭଲ ଲାଗିଲେ ଲାଇକ୍ କରିବ